ହୋଲି ଦିନର ମଜା ଗୁଟେ ଅଲଗା। ଆଜି ହୋଲି ଥିଲା ବେଲେ ମୁଇଁ ସକାଲୁ ଜଲ୍ଦି କରି ଉଠଲି ଆର୍ ଗାଧି ଗୁଧା କରି ପୁରା ଆସିକରି ବସିଥିଲି। ଯେନ୍ତା ବସିଥିଲି, ଆମର ବାବୁ ଆସଲା ତ ରଙ୍ଗ ବୁଚକେ ଧରିକରି ଆର୍ ମତେ ତ ଧୁରକୁଟା କରି ମଖେଇ ଦେଲା ପୁରା। ତାପରେ ମୋର୍ ହୋଲି ଖେଲବା ଆରମ୍ଭ ହେଇଗଲା। ମୁଇଁ ଗଲେ ଯେନ୍ତା ବାହାରକେ ଗଲି, ମତେ ତ ସବେ ମଖେଇ ଦେଲେ ଗଲେ, ସମସ୍ତଙ୍କୁ ମଖାଲି। ସବେ ପୁରା ଆମେ ପୁରା ମାକଡ଼ ମାକଡ଼ ଭଳିଆ ଦିଶୁଥିନୁ। ଦେଖବା ବେଲେ ଚିହ୍ନି ନାଇଁ ପାର ଏମାନେ ଏଇଟା ବୋଲିକରି। ଏନ୍ତା ପ୍ରକାର ରଙ୍ଗ ଲଗେଇଦେଲେ ଯେ ମୁହଁ ବି ବାରି ନି ହଉଥାଇ। ମୋର୍ ବାଲ୍ରେ ସବେ ତ ଲଗେଇଦେଲେ ଦୁରକୁଟା କଲର୍। ଦେଖିଲେ ସତେ ଯେ ଯେନ୍ତା କଲର୍ କରିଛେ ବଲବ, ମୋର୍ ବାଲ୍ ପୁରା ହେନ୍ତା ଦିଶୁଥିଲା। ଯେ ଆମର ଭୋଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆମର ତ ଇଆଡ଼େ ଭାତ ବସା ହେଇଥିଲା ଆର୍ ସିଆଡ଼େ ମାଂସ ବି କଟା ହଉଥିଲା। ଆମେ ତ ଏଇଟା ନୂଆ ଗୋଟେ ପଠାନକେ ଆନିଥିନୁ ହୋ, ଯେନ୍ ପ୍ରକାର କାଟିଲେ ଯେ ପୁରା 5 ମିନିଟ୍ ସବୁ କାଟି କୁଟା କରି ଥୁଇ ନେଲେ ହୋ। କି ତାର ଆମର ଭାତ ବି ରେଡ଼ି ହେଇଗଲା। ତାପରେ ମାଂସ ଲାଗି ଆମେ ରନ୍ଧବାର ଆରମ୍ଭ କଲୁ। ମାଂସ ବି ବହୁତ ଜଲ୍ଦି ହେଇଗଲା। ଇଆଡ଼େ ଯେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଗଲାନ। ଯେନ୍ ପ୍ରକାର ଡ୍ୟାନ୍ସ ମାନେ ନାଚଲେ ଯେ ପୁରା ଧୁରକୁଟା ହେଇଗଲା ସବୁ ଆଡ଼େ, ଯେନ୍ ପ୍ରକାର ଯିଏ ଯେନ୍ତା ନାଚିପାରେ। ଛୁଆମାନଙ୍କର ମଜା କହିଲେ ନି ସରେ, ନିଜରଟା ନିଜେ ସେମାନେ ମାଖି ଦିଅନ୍। ଆମର ବାବୁ ତ ନିଜେ ମାଖି ଦେଇଛେ ଆର୍ ମତେ ମଖେଇଛନ୍ ବୋଲି କହୁଥିଲା। ବାକି ସବୁଦିନର ତ ହୋଲିର ମଜା ଗୋଟେ ଅଲଗା ହେସି। ତାପରେ ଆମେ ବାଇକ୍ ଧରିକି ଟିକେ ବୁଲାବୁଲି କଲୁ। ଦେଖିଲୁ ଯେ ଆମର ସାଙ୍ଗସାଥି ମାନେ ଯେନ୍ତା ଭେଟଲେ ସେନ୍ତା କି ଆମକୁ ରଙ୍ଗ ଲଗେଇ ଦଉଥିଲେ। ଆମେ ବି ଏମାନଙ୍କୁ ରଙ୍ଗ ଲଗେଇଦେନୁ। ଆମକୁ ଖାଲି ଲଗାବେ କେଁ, ଆମେ ବି ଲଗେଇଦେନୁ ଏମାନଙ୍କୁ, ଦୁରକୁଟା ରଙ୍ଗ ଲଗେଇଦେନୁ। ମୋର୍ ମୁହଁ ଦେଖବା ବେଲେ ତ ମାକଡ଼ ଭଳିଆ ଦିଶୁଥିଲା, ମାକଡ଼ଟେ କେଁ ବୋଲବ ପୁରା, ମୁଇଁ ହେନ୍ତା ମାତି ଯାଇଥିନି ହୋ। ଆମର ଆଡ଼େ ଯେ ଭାତ ତୁନ୍ ସବୁ ରେଡ଼ି ହେଇଗଲା। ତାପରେ ଆମେ ଗାଧି ଗୁଧା ଗଲୁ। ତାପରେ ଆସିକରି ଆମର ଖାନା ପିନା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ସମସ୍ତେ ଖାଇଲେ, ବହୁତ ମଜା କଲେ। ଖାଇଲା ପରେ ତାପରେ ଆମେ ବୁଲାବୁଲି ଟିକେ କଲୁ। ପିଲାମାନେ ଯେନ୍ ପ୍ରକାର ଡ୍ୟାନ୍ସ କରିଛନ୍, ତାର ଝଲକ ଟିକେ ଦେଖ।